ସୁଭଦ୍ରା ଯୋଜନାକୁ ନେଇକି ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟଭାଗକୁ ଆସିଥିଲେ ଏବଂ ମଧ୍ୟଭାଗକୁ ଆସିବା ସହିତ ସୁଭଦ୍ରା ଯୋଜନାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବା କଥା କୁଆଡ଼େ ଗଲା, ଏ ହୋହଲ୍ଲା ଏ ଦାବି ଭିତରେ ଗୃହ 11:30 ଯାଏଁ ମୁଲତବୀ ଘୋଷଣା ହେଇଛି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା ହେଇଛି ଏବଂ ଲଗାତାର ଇଏ ପର୍ଯ୍ୟାୟର ଅଧିବେଶନ ଆମେ ଦେଖୁଛୁ କି ସୁରୁଖୁରୁରେ ଚାଲିପାରୁନାହିଁ। ଆଜି ସବୁ ମହିଳାଙ୍କୁ ସାମିଲ ହେବା ଦାବିରେ ସୁଭଦ୍ରା ଯୋଜନାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି କାହିଁକି ପାଳନ କରାଗଲା ନାହିଁ, ତାକୁ ନେଇ ସେ ଦାବି ନେଇ ଆଜି ଗୃହରେ ହଟ୍ଟଗୋଳ କରିଛନ୍ତି, ହଙ୍ଗାମା କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ। ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଆରମ୍ଭରୁ ହିଁ ଅଧିବେଶନ ଆମେ ଦେଖୁଛୁ କି ବିଭିନ୍ନ ପ୍ରସଙ୍ଗକୁ ନେଇକି ହୋହାଲ୍ଲା ହେଉଛି, ଗୃହ ବେଶ ସରଗରମ ରହୁଛି। କେତେବେଳେ ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣା, କେତେବେଳେ ଛାତ୍ର ସଂସଦ ନିର୍ବାଚନ ଘଟଣା, କେତେବେଳେ ସୁଭଦ୍ରା ଯୋଜନା, କେତେବେଳେ ମଦ ମୃତ୍ୟୁ, ଏ ତମାମ ଘଟଣା ଭିତରେ ଏ ତମାମ ପ୍ରସଙ୍ଗକୁ ନେଇକି ଗୃହ ଏଥର ସରଗରମ ରହିଛି। ଏବଂ ବିରୋଧୀମାନେ ଭାରତୀୟ ଜନତା ପାର୍ଟି ସରକାରକୁ, ରାଜ୍ୟ ସରକାରଙ୍କୁ, ଶାସକ ଦଳକୁ ହରଡ଼ଘଣାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ କାର୍ଯ୍ୟ ଆରମ୍ଭ ହେବା କଣ ଏ କ୍ଷଣି, ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହିଁ ଆଲୋଚନା ହୋଇପାରିନଥିଲା। ହୋହାଲ୍ଲା କରିଥିଲେ ବିଜୁ ଜନତା ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଏବଂ 11:30 ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମ ବିଶେଷ କରି ଆମେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆମେ ଦେଖୁଛୁ, ଗୃହ କାର୍ଯ୍ୟ ସୁରୁଖୁରୁରେ ହେଇପାରୁନାହିଁ, ଠିକ୍ ସେ ଆଲୋଚନା ହେଇପାରୁନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନାର କାର୍ଯ୍ୟକ୍ରମ ଯଦିଓ ରହୁଛି, କିନ୍ତୁ କାର୍ଯ୍ୟ ଆଲୋଚନା ଭିତରେ ହଟ୍ଟଗୋଳ ଏବଂ ନାରାବାଜି ଭିତରେ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ହେଉଛି। ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଆଜି ସେ କ୍ରମରେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଆମେ ଦେଖିଲୁ କି ସୁଭଦ୍ରାକୁ ନେଇକି ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ 11:30 ଯାଏ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବା ଫଳରେ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସୁଭଦ୍ରା ଯୋଜନାକୁ ନେଇ ହୋହଲ୍ଲା ହେଲା ଏବଂ ଗୃହ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମଧ୍ୟଭାଗକୁ ଆସିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି କୁଆଡ଼େ ଗଲା, ଏ ନାରା ନେଇ ହୋହଲ୍ଲା କରିଥିଲେ ଏବଂ ଗୃହ 11:30 ଯାଏ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିବା ସହିତ 11:30ରେ ଯେତେବେଳେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଦେଖିବା ବାକି ରହିଲା କି ସେ ସମୟରେ ସୁରୁଖୁରୁରେ ଚାଲୁଛି ନା ଚାଲିପାରୁନାହିଁ। ଅନେକ ସମୟରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ମୁଲତବୀ ଘୋଷଣା କରାଯାଉଛି, କିନ୍ତୁ ଯେଉଁଠି ସ୍ଥାନୀୟ ପ୍ରସଙ୍ଗ ଅନେକ ରହୁଛି, ନିଜ ନିଜ ଅଞ୍ଚଳର ପ୍ରସଙ୍ଗକୁ ବିଧାୟକମାନେ ଉଠାଇବାର ଆବଶ୍ୟକତା ରହୁଛି, ସେ ପ୍ରସଙ୍ଗ କିନ୍ତୁ ଗୃହରେ ଉଠିପାରୁନି, ଠିକ୍ରେ ଆଲୋଚନା ମଧ୍ୟ ହୋଇପାରୁନି, ଯେଉଁଥିପାଇଁ ବାରମ୍ବାର ଗୃହ ମୁଲତବୀ ହେଉଥିବା ଏଥର ଅଧିବେଶନରେ ଆମେ ଦେଖୁଛୁ। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବାଶିଷ, ସୁଭଦ୍ରା ଯୋଜନାକୁ ନେଇକି ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ ବିଜୁ ଜନତା ଦଳର ବିଧାୟକମାନେ, 11:30 ଯାଏଁ ମୁଲତବୀ।
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଆଜି ଯେତେବେଳେ ବିଧାନସଭାର ପ୍ରଥମ କାର୍ଯ୍ୟ କାଳ ଆରମ୍ଭ ହୋଇଥିଲା, ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେଇ ସମୟରୁ ଦେଖିବାକୁ ଗଲେ ବିଜେଡି ସଦସ୍ୟମାନେ ଗୃହରେ ନାରାବାଜି କରିଥିଲେ ଏବଂ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା, ରାଜ୍ୟ ବିଜେପିର ବହୁ ପ୍ରତିଷ୍ଠିତ ଯୋଜନାକୁ କଟାକ୍ଷ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ କିଭଳି ଭାବରେ ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଆସୁନାହିଁ, ମହିଳାଙ୍କ ଲାଭରେ ଆସିବ ନାହିଁ ଏବଂ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ କରାଯାଉ ଏବଂ ସମସ୍ତ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଏଇ ଦାବି ନେଇ ଯେତେବେଳେ ବିଜେଡିର ସଦସ୍ୟମାନେ ଗୃହ ମଧ୍ୟକୁ ଆସିଥିଲେ ଏବଂ ଗୃହ ମଧ୍ୟ ଭାଗରେ ହୋ ହଲ୍ଲା ସହିତ ନାରାବାଜି କରିଥିଲେ ଏବଂ ତାଙ୍କ ସହିତ ତାଳରେ ତାଳ ଦେଇଥିଲେ କଂଗ୍ରେସ ସଦସ୍ୟମାନେ। ଏବଂ ଗୃହ ମଧ୍ୟଭାଗରେ ଯେତେବେଳେ ହୋ ହଲ୍ଲା ନାରାବାଜି ରହିଥିଲା ଏବଂ ତାଙ୍କର ସ୍ପଷ୍ଟ ଦାବି ରହିଥିଲା ଯେ ରାଜ୍ୟର ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଯେତେବେଳେ ବିଜେପି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଥିଲା, ସେଥିରେ ସିଧାସଳଖ କୁହାଯାଇଥିଲା ଯେ ସମସ୍ତ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଯଦି ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ବିଧାନସଭା ଗୃହ ଭିତରେ ଏଇ ଯୋଉ ପ୍ରସଙ୍ଗ ଉଠିଛି, ଏଇ ପ୍ରସଙ୍ଗ ଉଠିବା ପରେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଆସିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ତାଙ୍କର ଯାହା
ସେ ଆମକୁ ଡାକିକି ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ। ଯାହା ସେ ଭୋଟ ବେଳେ କହିଥିଲେ, ଏବେ କାହିଁକି ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି? ମହିଳାମାନଙ୍କୁ ମିଛ କହିକି ଭୋଟ ଆଣିଛନ୍ତି, ମହିଳାମାନଙ୍କୁ କଣ ପାଇଁ ପ୍ରତାରିତ କରୁଛନ୍ତି? ନା, ଯାହା ସେ କହିଥିଲେ ଭୋଟ ବେଳେ, ଯାହା କହିଥିଲେ ଆମେ ସବୁ ମହିଳାଙ୍କୁ ଦବୁ ଭୋଟ ବେଳେ, ଭୋଟ ପୂର୍ବ ସରକାର ଆସିବା ପୂର୍ବରୁ ବିଭିନ୍ନ ଫର୍ମାଟ ପୂରଣ କରୁଥିଲେ, ବୁଲି ବୁଲି ଘର ଘର ବୁଲି ବୁଲି କରୁଥିଲେ। ସେ କଣ ଭୋଟ ପାଇଁ ଏକଥା କରିଥିଲେ ବୋଲି ସେ କୁହନ୍ତୁ ଯେ ଭୋଟ ପାଇଁ ଆମେ ମିଛ କଥା କହିଥିଲୁ, ଆମର ସେତେବେଳେ ସରକାରୀ ନୀତି ନିୟମ କିଛି ନଥିଲା, ଆମେ ଭୋଟ ବେଳେ ମିଛ କହିଥିଲୁ ବୋଲି ସେ ସ୍ୱୀକାର କରନ୍ତୁ।